ମୁଁ ସରଳା ଦେବୀ ଅଛି। ମୋ ଜନ୍ମ ପୀଠକୁ ମୁଁ ଫେରିଛି।
ମା, ଝଙ୍କଡ଼ର ତ ଶାରଳା ପୀଠ, ଆପଣ
ନାଇଁ, ଦ୍ୱିତୀୟ କନକପୁର ଏଇଟା ହବ। ପାଖକୁ ଆସିଛୁ।
ହଁ ମା।
ମୋର ଏବେ ଜନ୍ମପୀଠ ଏଇଠି। ମୁଁ ଦ୍ୱିତୀୟ କନକ ପୀଠ କରିବି ବୋଲି ଏଠିକି ଆସିଛି। ସେ ମାନବ ନୁହେଁ, ସେ ଦେବୀ ଥିଲା। ତାକୁ ଅନେକ କଥା କହିପାରୁଛନ୍ତି, ମୁଁ ସବୁ ଧୈର୍ଯ୍ୟ ଧରି ରହିଛି। ସେ ଚିହ୍ନି ପାରୁନାହାନ୍ତି ମୋତେ ନା। ମୁଁ ସରଳା ଦେବୀ ଅଛି। ମୋ ଜନ୍ମ ପୀଠକୁ ମୁଁ ଫେରିଛି।
ମା, ଝଙ୍କଡ଼ର ତ ଶାରଳା ପୀଠ, ଆପଣ
ନାଇଁ, ଦ୍ୱିତୀୟ କନକପୁର ଏଇଟା ହବ। ମୁଁ ସେଠି ଏଇଟା ହରିଙ୍କ ସ୍ଥାନ। ଦ୍ୱିତୀୟ କନକପୁର କରିବି ବୋଲି ଆସିଛି। ଏଇଟା ମୋ ଜନ୍ମସ୍ଥାନ।
ଜଗତସିଂହପୁରକୁ କୁହାଯାଏ ଶାରଳା ପୀଠ, ଆପଣ କେନ୍ଦ୍ରାପଡ଼ାକୁ?
ନାଇଁ, ଜଗତସିଂହପୁର ମୁଁ ଯାଇଛି, ପୀଠ କରିଛି। ଏଇଟା ମୋ ପୀଠ ହେବ, ମୋ ଜନ୍ମସ୍ଥାନରେ ପୀଠ ହେବ। ଏଇଠି ମୁଁ ଜନ୍ମ ନେଇଥିଲି।
କେବେ କ'ଣ ମା ଜନ୍ମ ହେଇଥିଲେ ଏଠି?
ତୁ କ'ଣ ମୋତେ ରିପୋର୍ଟର ନେବୁ?
ଆମେ ଜାଣିବାକୁ ଚାହୁଁଛୁ ମା ଠାକୁରଙ୍କର ଯୋଉ ଉପଲବ୍ଧି।
ମୁଁ ଏବେ ଗୁପ୍ତରେ ରଖିଛି, 1.5 ବର୍ଷ ଗୁପ୍ତରେ ରହିବି।
ଆଜ୍ଞା ମା, କ'ଣ କହିବେ? ଏଇ ଅଞ୍ଚଳର କିଛି ଲୋକ ଆପଣଙ୍କୁ ବଦନାମ କରୁଛନ୍ତି, ଆମେ ଶୁଣୁଛୁ।
ମୁଁ ଜାଣିଛି।
ଦଉଛନ୍ତି, କ'ଣ କହିବେ?
ଏଫଆଇଆର୍ ଦେଲେ ମୋର କ'ଣ କରିବେ? ମୁଁ ସବୁବେଳେ ତାର ଜୟ ଜୟକାର କରିବି। ଯିଏ ଆସିଲେ ବି ସେଇଠି ହାରିକି ଯିବେ, କାରଣ ତା ରୂପ ଦେଖିନୁ, ତା ରୂପ ତା ପରିବାର ଦେଖିଛନ୍ତି। ବହୁ ଡରିକି ଘରେ ରହନ୍ତିନି, ତାକୁ ଏକଲା ଛାଡ଼ି ଦେଇଛନ୍ତି। ତା ଶୟନ ବେଳେ ମୁଁ ସର୍ପ ହୁଏ, ସେତିକି ମୋର ଗୁପ୍ତ ଅଛି। ସେ ରହସ୍ୟଟା ଆଉ 1.5 ବର୍ଷ ପରେ ଖୋଲିବି।
ମା, ଆମେ ଆସିଛୁ, ଆମ ବିଷୟରେ କ'ଣ କହିବେ? ଆମେ ଜାଣିବାକୁ ଚାହୁଁଛୁ ଆମ ବିଷୟରେ କିଛି ଉପଲବ୍ଧି।
ତୁ ତ ଅନେକ କଥା କହିପାରିବୁ।
ମା, ଆପଣ ପୁରୀ ଯାଇଥିଲେ, କ'ଣ ଉପଲବ୍ଧି ହେଲା?
ମୋତେ ଜଗା ଡାକିଥିଲା, ମୁଁ ପୁରୀ ଯାଇଥିଲି। ସେଠି ଭକ୍ତମାନେ ଚିହ୍ନି ପାରିଲେନି। ଜଗା ମୋ ସାଥିରେ ଆସିଲା। ଦେଖ, ଜଗାକୁ ମୁଁ ରଖିଛି କି ନାହିଁ। ଜଗା ମୁଁ ଫେରିଲା ବାଟକୁ ଚାହିଁ ରହିଥିଲା, ନଦୀରେ ରହିଥିଲେ, ମୁଁ ନେଇକି ଆସିଲି।
ମା, ଯେତେବେଳେ ଏଠି ପୀଠ କରିବେ, ଯେତେବେଳେ ଶାରଳାର ଯୋଉ ପୀଠ,
କିଛି ରହସ୍ୟ ଅଛି, ଏବେ ତ କହିଦେଲେ ତାକୁ ହତ୍ୟା କରିବା ପାଇଁ ପଛାଇବେନି। ମୋ ଜନ୍ମପୀଠ ଏଇଠି।
ମା, କ'ଣ କହିବେ? ଆମେ ଯେତେବେଳେ ଆସିଛୁ, ଆମ ବିଷୟରେ କିଛି ଭବିଷ୍ୟତ ପାଇଁ? ମା, କ'ଣ କହିବେ?
ବହୁତ କଥା ଅଛି କହିବାକୁ। ମୋର ତ ଏବେ ଭକ୍ତ ନାହାନ୍ତି। ସବୁ ଭକ୍ତ ଛିଡ଼ା ହେବେ, ପୋଲିସ ଛିଡ଼ା ହେବେ, ଭାଇରାଲ ହେବ। ଏ ଭାଇରାଲ କିଏ ଦେଖିବ? ମୁଁ ସମସ୍ତଙ୍କୁ ଡାକିବାକୁ ଚାହୁଁଛି।
ମା, ଆପଣଙ୍କ ଛୋଟ ପୁଅ ଯୋଉ, ତା ପାଖରେ କ'ଣ ଠାକୁର ଦେଖା ଲାଗୁଛି?
ହଁ, ମୁଁ ଯେତେବେଳେ ତା ମା ପାଖକୁ ଆସିଲି, ତା ପୁଅକୁ କେମିତି ପର କରିଦେବି? ତା ପୁଅକୁ ମୁଁ ପାଖେ ପାଖେ ରଖେ। ଯେଉଁଠି ଭୁଲ କରେ ମୁଁ ତାକୁ କହିଦିଏ ସବୁ କଥା, ଏଇଟା ଭୁଲ, ଏ ବାଟରେ ଜାନି ଧନ, ଏଇ କଥାଟି ହେବ।
ମା, ଯୋଉ ଏଫଆଇଆର ଦିଆଯାଇଛି ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା। ଏଫଆଇଆର୍ ତ ଦେବା କଥା ଦେବେ। ସେ ଚିହ୍ନି ପାରୁନାହାନ୍ତି ମୁଁ କିଏ। ସେ ଦେଇଛନ୍ତି, ମୁଁ ଆସିଛି ଯା ଘରକୁ, ତାର କିଛି ହେବନି ନା, ମୁଁ ତା ପାଖରେ ଅଛି।